ଆବୃତ୍ତି କରିବା, ଶ୍ଲୋକର ଅର୍ଥକୁ ବୁଝିବା, ପରେ ପରେ ଆମେ ଆଗକୁ ବଢ଼ିବା। ଶ୍ରୀମଦ୍ ଭଗବତ ଗୀତା ୧୫ଦଶ ଅଧ୍ୟାୟ, ୧୫ଦଶ ଅଧ୍ୟାୟର ଶ୍ଲୋକାଙ୍କ ୧୭। ଭଗବାନ ଏଠି ଅର୍ଜୁନଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ସର୍ବପ୍ରଥମେ ଶ୍ଲୋକକୁ ଆବୃତ୍ତି କରିବା। ଶ୍ଲୋକାଙ୍କ ୧୭, ଶ୍ରୀମଦ୍ ଭଗବତ ଗୀତା ୧୫ଦଶ ଅଧ୍ୟାୟ। ପ୍ରଭୁ ଏଠି କ'ଣ କହୁଛନ୍ତି, ତ ଆସନ୍ତୁ ସର୍ବପ୍ରଥମେ ଶ୍ଲୋକ ଆବୃତ୍ତି କରିବା। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଟିଭି ପରଦାରେ ମଧ୍ୟ ଆପଣମାନେ ଶ୍ଲୋକ ଦର୍ଶନ କରୁଛନ୍ତି। ତ ୧୫ଦଶ ଅଧ୍ୟାୟର ଶ୍ଲୋକାଙ୍କ ୧୭ରେ ଏଠି ଭଗବାନ ଉପଦେଶ ଦେଉଛନ୍ତି ଅର୍ଜୁନଙ୍କୁ, ଅର୍ଜୁନ, ସଂସାରରେ ଜାଗ୍ରତ ଆଉ ସ୍ୱପ୍ନ ଦୁଇଟି ଅବସ୍ଥା, ଗୋଟେ ଜାଗ୍ରତ ଆଉ ଗୋଟେ ସ୍ୱପ୍ନ। ଘୋର ଅଜ୍ଞାନ ହିଁ ସୁଷୁପ୍ତି। ଏଇ ଅଜ୍ଞାନ ଜ୍ଞାନରେ ବିଲୀନ ହୁଏ, ସେତେବେଳେ କେବଳ ଜ୍ଞାନ ହିଁ ଅବଶିଷ୍ଟ ରହେ। କାଠ ଜଳିଗଲେ ନିଆଁ ମଧ୍ୟ ଲିଭିଯାଏ। ସେହିଭଳି ଜ୍ଞାନ ଓ ଅଜ୍ଞାନକୁ ନାଶ କରି ବ୍ରହ୍ମସ୍ୱରୂପର ପରିଚୟ ଲାଭ କଲେ, ଜ୍ଞାତୃତ୍ୱର ଅଭିମାନକୁ ବିସର୍ଜନ ଦେଇ ଯେଉଁ ଜ୍ଞାତା ରହେ ତାହା ହିଁ ଉତ୍ତମ ପୁରୁଷ, ଅର୍ଥାତ୍ ପୁରୁଷୋତ୍ତମ। ଇଏ ହେଉଛି ତୃତୀୟ ପୁରୁଷ। ପୂର୍ବ ଶ୍ଲୋକମାନଙ୍କରେ ପୂର୍ବ କଥିତ ଦୁଇ ପୁରୁଷ ଠାରୁ ଏହା ପୃଥକ, ଇଏ ଅଲଗା। ଜାଗ୍ରତ ଅବସ୍ଥା ସୁଷୁପ୍ତି ଓ ସ୍ୱପ୍ନ ଅବସ୍ଥା ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସୂର୍ଯ୍ୟ କିରଣ ଓ ମରୀଚିକା ଠାରୁ ସୂର୍ଯ୍ୟମଣ୍ଡଳ ସମ୍ପୂର୍ଣ୍ଣ ପୃଥକ। କାଠ ଭିତରେ ନିଆଁ ଥିଲେ ମଧ୍ୟ ନିଆଁ କାଠ ଠାରୁ ଭିନ୍ନ। ସେଇଭଳି ଉତ୍ତମ ପୁରୁଷ କ୍ଷର ଓ ଅକ୍ଷର ଠାରୁ ଭିନ୍ନ। ପ୍ରଳୟ କାଳରେ ସମୁଦ୍ର ସୀମାଲଙ୍ଘନ କରି ନଦ ନଦୀ ଗୁଡ଼ିକୁ ଏକାକାର କରି ପକାଏ, ଦିନ ରାତି ଶେଷ ହେଇଯାଏ। ସେଇଭଳି ଉତ୍ତମ ପୁରୁଷ ନିକଟରେ ଜାଗୃତି ମାନେ ସ୍ୱପ୍ନ ସୁଷୁପ୍ତିର ପ୍ରଶ୍ନ ନଥାଏ। ତା ପାଖରେ ଏକତ୍ୱ ବା ଦ୍ୱୈତ କିମ୍ବା କିଛି ଅଛି କି ନାହିଁ ଜଣାଯାଏ ନା। ଏଇଭଳି ଏକ ଅନିର୍ବଚନୀୟ ସ୍ଥିତି ହେଉଛି ଉତ୍ତମ ପୁରୁଷ ବା ପରମାତ୍ମା। ଏହାର ବର୍ଣ୍ଣନା ଜୀବର ଅଭିମାନରେ ହିଁ ସମ୍ଭବ। ନଦୀରେ ବୁଡ଼ି ଯାଉଥିବା ବ୍ୟକ୍ତିର ଅବସ୍ଥାକୁ ତଟଦେଶରେ ଥିବା ବ୍ୟକ୍ତି ବର୍ଣ୍ଣନା କଲେ ଯାହା ହୁଏ, ଏହା ସେଇଭଳି ବେଦ ଆଉ ବିବେକର ସମୁଦ୍ର ତୀରରେ ଦଣ୍ଡାୟମାନ ଋଷି ମାନେ ରହିକିରି ମନୁଷ୍ୟ ଅନ୍ୟ ତୀରସ୍ଥ ପରମାତ୍ମାଙ୍କୁ ବର୍ଣ୍ଣନା କରିବାରେ ଲାଗିଛି। କ୍ଷର ଓ ଅକ୍ଷର ଦୁଇଟି ଯାକ ପୁରୁଷ ପ୍ରକୃତି ସମୁଦ୍ରର ଏହି ତୀରରେ। ତେଣୁ ଉତ୍ତମ ପୁରୁଷ ଅନ୍ୟ ତୀରରେ ଅବସ୍ଥିତ ବୋଲି କୁହାଯାଉଛି। ହେ ଅର୍ଜୁନ, ପରମାତ୍ମା ହିଁ ଶବ୍ଦ ଦ୍ୱାରା ପୁରୁଷୋତ୍ତମ ସୂଚିତ ହୋଇଥାଏ। ତାର ଶବ୍ଦ କ'ଣ? ତା ଶବ୍ଦ ହେଉଛି ମୌନ। ମୌନ ହିଁ ତାର ଶବ୍ଦ। କୌଣସି ପ୍ରାକୃତ ବସ୍ତୁର ଜ୍ଞାନ ନ ହେବା ହିଁ ତାର ଜ୍ଞାନ। କୌଣସି ଶବ୍ଦାର୍ଥ ସ୍ୱରୂପର ଜ୍ଞାନ ନ ହେବା ହିଁ ତାର ଅସ୍ତିତ୍ୱ। ସେଥିରେ ସୋହମ ଭାବରେ ମଧ୍ୟ ବିଲୟ ଘଟେ, ଅର୍ଥାତ୍ ସିଏ ଯିଏ ମୁଁ ସିଏ ବା ବ୍ରହ୍ମସ୍ମି ଭାବ ମଧ୍ୟ ଚାଲିଯାଏ। ବିମ୍ବ ଓ ପ୍ରତିବିମ୍ବ ମଧ୍ୟସ୍ଥିତ ପ୍ରଭାକୁ ଧରି ନପାରିଲେ ମଧ୍ୟ ତାକୁ ଅସ୍ୱୀକାର କରାଯାଇ ନପାରେ। ନାସିକା ଓ କୁସୁମର ମଝିରେ ଥିବା ସୁଗନ୍ଧ ଦେଖା ନଗଲେ ମଧ୍ୟ ସୁଗନ୍ଧର ଅସ୍ତିତ୍ୱକୁ ଅସ୍ୱୀକାର କରାଯାଇପାରେ ନା। ସେଇଭଳି ଦ୍ରଷ୍ଟା ଓ ଦୃଶ୍ୟ ବିଲୀନ ହୋଇଗଲେ ଯାହା ରହେ ତାହା କ'ଣ କିଏ କହିବ? କିନ୍ତୁ ସେହି ସ୍ଥିତିର ପ୍ରତୀତି ହିଁ ପୁରୁଷୋତ୍ତମ ରୂପ। ତାର ଆଲୋକ କୌଣସି ଆଲୋକ ଉପରେ ନିର୍ଭର କରେ ନାହିଁ। ତାର ଶକ୍ତି ସମସ୍ତ ଶକ୍ତିଠାରୁ ପୃଥକ ଓ ସ୍ୱାଧୀନ। ତାଠାରୁ ହିଁ ନାଦର ଉତ୍ପତ୍ତି। ସେ ଆକାଶକୁ ସୁବାସିତ କରେ, ସୁସ୍ୱାଦୁକୁ ସ୍ୱାଦ ଯୋଗାଏ, ଆନନ୍ଦକୁ ଉପଭୋଗ କରିବାର ଶକ୍ତି ଯୋଗାଏ। ସିଏ ହେଉଛି ପୂର୍ଣ୍ଣତାର ପରିଣାମ। ସେ ସର୍ବଶ୍ରେଷ୍ଠ ପୁରୁଷ, ବିଶ୍ରାନ୍ତିର ବିଶ୍ରାମ ସ୍ଥଳ, ସେ ସୁଖର ସ୍ୱାମୀ। ସେ ତେଜକୁ ଉପଲବ୍ଧି କରାଇବା ଲାଗି ଉପଯୁକ୍ତ ତେଜ ଦେଇଥାଏ। ତାର ମହାଶୂନ୍ୟତାରେ ଆକାଶ ମଧ୍ୟ ବିଲୀନ ହୁଏ। ସେ ସ୍ୱୟଂ ବିକଶିତ ହେଲେ ମଧ୍ୟ ଅବଶିଷ୍ଟ ରହିଥାଏ। ସେ ସଂହାରକୁ ସଂହାର କରି ଅବସ୍ଥାନ କରିଥାଏ। ସେ ବୃହତ୍ତରୁ ବୃହତ୍ତମ। ମୁକ୍ତା ରୂପା ନ ହେଲେ ମଧ୍ୟ ଅଜ୍ଞାନୀର ଚକ୍ଷୁରେ ମୁକ୍ତା ରୂପା ଭଳି ଦେଖାଯାଏ। ସୁବର୍ଣ୍ଣ ଅଳଙ୍କାର ରୂପରେ ଆତ୍ମଗୋପନ କରିଥାଏ। ସେହିଭଳି ସେ ବିଶ୍ୱ ନ ହେଲେ ମଧ୍ୟ ବିଶ୍ୱକୁ ଧାରଣ କରେ। ଜଳ ଓ ତରଙ୍ଗ ମଧ୍ୟରେ କୌଣସି ପ୍ରଭେଦ ନାହିଁ। ସେହିଭଳି ସେ ହେଉଛି ନିଜ ଉଦୟ ଓ ଅସ୍ତର କାରଣ। ବିଶ୍ୱର ପ୍ରକାଶ ଓ ଅପ୍ରକାଶରେ ତାର ଅଭ୍ୟୁଦୟ କିମ୍ବା କ୍ଷୟ ଘଟେନା। ରାତ୍ରି ଓ ଦିନର ପାର୍ଥକ୍ୟ ହେଲେ ମଧ୍ୟ ସୂର୍ଯ୍ୟର ପାର୍ଥକ୍ୟ ହୁଏ ନା। କୌଣସି କାରଣରୁ ମଧ୍ୟ ଅକ୍ଷୟ, ମାନେ କ୍ଷର ଅକ୍ଷର କଥା ଏଠି ପ୍ରଭୁ କହୁଥିଲେ ନା, ଅକ୍ଷର ଓ କ୍ଷୟ ହୁଏ ନା, ତାର ତୁଳନା ସେ ନିଜେ। ତ ଭଗବାନ ପୁରୁଷୋତ୍ତମ ଯୋଗ ୧୫ଶ ଅଧ୍ୟାୟରେ ଏଇ କଥା ଅର୍ଜୁନଙ୍କୁ କହୁଛନ୍ତି। ଉତ୍ତମଃ ପୁରୁଷସ୍ତ୍ୱନ୍ୟଃ ପରମାତ୍ମେତ୍ୟୁଦାହୃତଃ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ୟବ୍ୟୟ ଈଶ୍ୱରଃ। ଗୀତା ଶ୍ରବଣ କରୁଥିଲେ। ଏବେ ଆସନ୍ତୁ, ଗୀତା ଶୁଣିବା ପରେ ପରେ ଶ୍ରୀମନ୍ଦିର ଜାଣିବା କଥା।